ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ହି ଭଲରେ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଆଜକା ମୁଇଁ ଆପଣମାନଙ୍କୁ ମୁଁ ଆମର୍ ଇନ ଗୁଟେ କଲସ ଯାତ୍ରା ହେଲା, ବଜରଙ୍ଗବଲି ମନ୍ଦିର ଯେନ୍ ଆମର୍ ସାମ୍ନାରେ ଅଛେ, ତ ସେ ମନ୍ଦିରର ପ୍ରତିଷ୍ଠା କରାହେଲା, ତ ସେଥିର୍ଲାଗି କଲସ ଯାତ୍ରା କରାହେଲା। ତ ସେ ଭିଡ଼ିଓଟା ମୁଇଁ ଆପଣମାନଙ୍କର ସାଙ୍ଗେ ଆଜକା ସେୟାର କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ହି ଭଲ ଲାଗ୍ବା। ଭଲ ଲାଗିଲେ ଲାଇକ୍ କରବାଟା ବିଲକୁଲ ନା ଭୁଲବେ। ତ ଆଜକା ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଗୋଟେ ବ୍ଲଗରର ନାଁଟେ କହେମି, ରଙ୍ଗୋଲି କ୍ରିଏଟିଭ୍ ବାଏ DS କହିକିରି ଗୋଟେ ଚ୍ୟାନେଲଟେ ଅଛି, ଯେମିତିକି ରଙ୍ଗୋଲି ବନାବାରଟା ଦେଖାସନ୍। ସେ ବହୁତ ଭଲ ଭଲ ରଙ୍ଗୋଲି। ତାଙ୍କ ଚ୍ୟାନେଲର ମାନେ ଲିଙ୍କଟା ଡିସ୍କ୍ରିପସନ୍ରେ ଅଛି, ଆପଣମାନେ ଯାଇକିରି ଚେକ୍ କରିବେ ଟିକେ। ବହୁତ ଭଲ ଭଲ ରଙ୍ଗୋଲି ବନାସନ୍ ସେ, ତ ଆପଣମାନେ ଚେକ୍ କରିବେ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ବି କରିଦେବେ। ଆଉ ଇଟା ଦିନ ହଉଛି, ଇଟା ଶୁକ୍ରବାର ଦିନର ଦିନ ଏ। ଆଉ ଆମର ଇନ ଶୁକ୍ରବାର ଦିନ ବଜାର ବସସି, ସେଟା ତ ମୁଇଁ ଆପଣମାନଙ୍କୁ ବହୁତ ଥର କହିଛେଁ। ତ ଏଇଟା ଦେଖୁନ୍, କିଛି ଫଳମୂଳ ଆସିଛି ଆମର ବାଟମୁହଁକେ ଖୁଇଲ ଆଡ଼କେ, ତ ମୁଇଁ ଏଇଟା ଘିନୁଥିଲି। ଆଉ ଆଜକା ହନୁମାନ ଯେନ୍ ମନ୍ଦିର ଥିଲା ଆମର୍, ସୁନ୍ଦର ବନେଇଛନ୍ ଇଥର, କହୁଥିଲି ନାଇଁ କି ଆମେ ଘାଏ ଆପଣମାନଙ୍କୁ, ତ ତାଙ୍କର ମନ୍ଦିରକେ ଆଜକା ପ୍ରତିଷ୍ଠା କରାହେବା। ତ ସେଥିଲାଗି ବୋଲିକିରି ମୁଇଁ ଫଲ୍ ଗୁଡ଼ାଦୁ ଘିନଲି ଭଗବାନଙ୍କର ନେ ଭୋଗ ଚଢ଼ାବାର୍ ଲାଗି। ଆଉ ତାପରେ ମିଠା ପାକଟେ ଆନିକିରି, ମାନେ ସବୁ ହେନ୍ତା କେତେଟା ଭୋଗ ଆନବାର୍କେ କହିଛେ ମୁଇଁ, ଯେନ୍ଟାକି ମୁଇଁ ଭଗବାନଙ୍କର ନେ ଚଢ଼ାମି। ଆଉ ଭଗବାନକେ ଆଉ କାଣା ଦେଇପାରମା? ଆଉ ତ ଆମର୍ ପାଖେ କିଛି ନାଇଁନ। ଯେନ୍ଟା ବି ଦେମା ସେଟା ତାଙ୍କର ହିଁ ହେ। କହେସନ୍ ନାଇଁ କେଁ, ତେରା ତୁଝକୋ ଅର୍ପଣ କ୍ୟା ଲାଗେ ମେରା, ତ ହେଇଟା ତ ସବୁ ତାଙ୍କର ହିଁ ହେ, ଆଉ ତାଙ୍କରଟା ତାଙ୍କେ ହିଁ ଆମେ ଅର୍ପଣ କରସୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଇଁ ବି ଭଲ ଅଛେଁ। ଆଜକା ଦିନଟା ହଉଛି ଶୁକ୍ରବାର। ଆଉ ଆଜକା ଆମର ଇନ କିନି ବଜରଙ୍ଗବଲିର ଯେନ୍ ପ୍ରତିଷ୍ଠା କରୁଛନ୍, ମନ୍ଦିରଟା ଭଲସେ ପୁରା ବନାଲା ହେଇଛି ଏଥର, ତ ସେଇଟା ପ୍ରତିଷ୍ଠା କରୁଛନ୍। ତ ସମସ୍ତେ କଲସ ବୋହି ଯାଉଛନ୍, ଲେଡ଼ିଜ୍ ମାନେ ଯେନ୍ ଅଛନ୍, ଆଉ ଟୁକିଲ ଛୁଆ ମାନେ ବି ଯାଉଛନ୍। ତ ମତେ ବି କହୁଥିଲେ କଲସ ବୋହିବାର୍ ଲାଗି, ହେଲେ ମୋର ବି ବହୁତ ଇଚ୍ଛା ଥିଲା କଲସ ବୋହିବାର୍ ଲାଗି, ଲେକିନ୍ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ଯେନ୍ଥିଲାଗି କି ମୁଇଁ କଲସ ବୋହି ନାଇଁ ଯିବାର୍। ଆଉ ଗୁଟେ ଘରେ ଜଣେ ଜଣକେ ହିଁ କହୁଛନ୍ ବୋହିବାର୍ ଲାଗି, ତ ନାନୀ ଯାଉଛନ୍। ଆଉ କାଣା ହଉଛେ ନା, କଲସ ବୋହି ଯିବ କି ନି ବେଲେ ରନ୍ଧା ବଢ଼ା ମାନେ ଇ ସବୁ ଜିନିଷ ମାନେ ନାଇଁ ହେବାର୍ କରି, ନାଇଁ ହୁଏ କରି, ଯେନ୍ତା କି ମୋର୍ ଶାଶୁ ମା ଅଛନ୍, ଆଉ ନାନୀ ଘରର୍ ସେ ତାଙ୍କର୍ ମୋର୍ ଝିଆରୀ ମାନେ ଅଛନ୍, ସେମାନେ ତ ରାନ୍ଧି ଦେବେ। ତ ମୋର୍ ତ କେହି ହେନ୍ତା ନାଇଁନ ରାନ୍ଧବାର୍ ଲାଗି, ତ ଏଥିର୍ଲାଗି ମୁଇଁ ଯେଇ ନା ପାରବାର୍। ବାକି ମନ୍ ଥି ଯେନ୍ ଭକ୍ତି ଥିସି କିନି, ସେଟା ସବୁଠୁ ସାରେ। ଆଉ ବାକି ଯେନ୍ଟା ଆଉ ମହାରାଜ କହୁଛନ୍ ମୁଇଁ ରାନ୍ଧିଦେମି ଯ ଯିବ ବୋଲି, ଲେକିନ୍ ମତେ ବିଶ୍ୱାସ ନାଇଁନ ତାକର ଉପରେ କି ବି ରାନ୍ଧି ବାଢ଼ି କରି ମା କେ ଦେବେ ବୋଲି, ହେଥିଲାଗି ମୁଇଁ ନାଇଁ ଯିବାର୍। କାଣା ମା ଆଉ ରାନ୍ଧମୁ? କାଣା ଗ୍ୟାସ୍ ଜଲେଇ ଜାନୁଛନ୍ ଯେ ମା ଆଉ ରାନ୍ଧବ? ହଁ, କାଣା ନା କହିମି? ହଁ, ତୁମେ ଉଡ଼ିଛ ହେଲେ ଉଡ଼ିଛ ନ, ତୁମର ଭରସା ନାଇଁ ନ ତୁମର। ମୁଇଁ ଯାଉଛେଁ କି ଆଉଛେଁ ବୋଲବେ, ଯାଇଛନ୍ ହେଲେ ଯାଇଛନ୍ ନ। ତ ହେଥିଲାଗି ମୁଇଁ କିନି ତାକର ଆଶ୍ରା ନା କରବାର୍। ହେଥିଲାଗି ମୁଇଁ ମନ୍ ଥିର୍ ଭକ୍ତିଟା ହିଁ ସବୁଠୁ ସାରେ। ଭଗବାନ କେ ମୁଇଁ ଇନ ଥାଇକିରି ବି ଭକ୍ତି କର୍ମି ହେଲେ ମହାପୁରୁଷ ଶୁନବେ ନ ମୋର୍ କଥା, ସେଟା ଭାବିକିରି ମୁଇଁ ନାଇଁ ଯିବା। ତ ଆଜକା ମୁଇଁ ଦେଖାମି ଆପଣମାନଙ୍କୁ ଇନ କଲସ ବୋହି ବୁହା କାଁ କାଣା ଯିବେ ଆଇବେ, ତ ସେଟା ମାନେ ଆପଣମାନଙ୍କ ସାଙ୍ଗେ ଆଜକା ମୁଇଁ ସେୟାର କରମି। ତ ଚାଲ ଫେର୍ କଥା ହେମା ଟିକେ ଛାଡ଼ି କରି। ଆଉ ଇହାଦେ ମୁଇଁ ଏଇଟା କିଛି ଫଳମୂଳ ଆନି କହିଛେଁ, ଯେନ୍ଟା କି ମୁଇଁ ବଜରଙ୍ଗବଲି ନ ଚଢ଼ାମି। ଆଉ ମୁଇଁ ବହୁତ ଦିନ ଭାବିଥିଲି ମିଠା କାଁକାଡ଼ା ମାନେ ଚଢ଼ାମି ବୋଲି, ତ ସେଟା ବି ମୁଇଁ ଆଜକା ଆନିକି କହେମି। ଆଉ ତାପରେ ପୂଜା ପାଠ ଟିକେ କର୍ମା। ଯେନ୍ତା କି ମୁଇଁ ଆପଣମାନଙ୍କୁ ବତାଲି କି ମୁଇଁ ଯେଇ ନା ପାରେ ଆଜକା ମନ୍ଦିର ପ୍ରତିଷ୍ଠାର ଯେନ୍ କଲସ ବୁହା ହଉଛି, କଲସ ଯାତ୍ରା ଯେନ୍ଟା କୁହାଯାଏସି, ତ ସେଟା କିନି ମହାପୁରୁ ଗୁଟେ କିସ୍ମତର କଥା ଏ, ସେଟା ଯିବାର୍ ନା ଯିବାରଟା। ଭାବୁଥିଲି କି ଯେଇ ନା ପାରେ, କାଁଜେ ବେଲେ ଘରେ କେହି ଲୋକ୍ ନାଇଁନ କି ଖାଇକି ରାନ୍ଧିକିରି ଦେବାର୍ କେ, ତ ହେଥିର୍ଲାଗି ନାଇଁ ଯାଏ ଭାବୁଥିଲି। ଆଉ ଆମେ ଦୁଇ ଲୋକ୍ ଥିଲେ ଚଲସି, ବାକି ନା ମା ଅଛନ୍ ନା, ତ ମା ଥିଲେ ନା ଟିକେ ମତେ ଲାଗ୍ସି କି ଟାଇମ୍ କେ ଟାଇମ୍ ଖାନା ପିନା ସବୁ ହେବାର୍ କଥା ବାଗି ଲାଗ୍ସି କହ ତ। ବେଲେ କିନି ମୁଇଁ ଭାବୁଥିଲି ନାଇଁ ଯାଏ ବୋଲି, ହେଲେ ଫେର୍ କିନି ମୁଇଁ ଇ 8 8:30 ବଜେ ବାହାରବେ ଯିବେ ବୋଇଲେ, ତ ବେଲେ ହେଥିର୍ଲାଗି ମୁଇଁ ନାଇଁ ଯାଏ ବୋଇଲି। ଦେଖିଲା ବେଲକେ ଯେ 11 11:30 ବଜେ 12 ବଜେ ବାହାରିଛନ୍ ଇନୁ। ତ ମୁଇଁ ଭାବଲି ହେତ୍କି ଦିନ ତକ୍, ତ ହେତ୍କି ବେଲେ ତକ୍ ତ ମୁଇଁ ଆରାମସେ ରାନ୍ଧି ପକାମି। ତ ମୁଇଁ ପୁରା ଜଲ୍ଦି କରି ରାନ୍ଧି ଦେଇଥିଲି, ଆଉ ତାପରେ ମୁଇଁ ବି ବାହାରି ଯାଇଥିଲି ଯିବାର୍ ଲାଗି।
ଏ ନି ଧର କର। ମୁଇଁ ମୋର ଆଖି ଆସି ଚଷମା ହେଲା।
ଇଟା ଦେଖୁନ୍, ଇଟା ଆମେ ପହଞ୍ଚି ଆସିଲୁ ମନ୍ଦିରକେ। ଆଇନ ଗୋଟେ ବନ୍ଦଟେ ଅଛି, ଯେନ କି ପାଏନ୍ ନିଆଯାଏସି, ପୂଜା ପାଠ ବି କରାଯାଏସି। ମନ୍ଦିର ଗୋଟେ ବି ଅଛି ପାଖେ ନ ଲାଗିକରି। ଆଉ ଥରେ ବି ମୁଇଁ ଆସିଥିଲି ବେଲେ ଆପଣମାନଙ୍କୁ ଦେଖେଇଥିଲି ମନ୍ଦିରଟା। ତ ବହୁତ ଭଲ ଲାଗ୍ସି ଏନ୍ତା ଜାଗା ମାନକେ ଆସିଲେ। ଆଉ ଇନ ଗଧା ବଢ଼ା ବି କରସନ୍ ବହୁତ ଲୋକ୍ ମାନେ ଇ ପରା ପାଟକେ ଯେନ୍ ଆଖେ ପାଖେ ଘର ମାନେ ଅଛନ୍। ତ ଦେଖୁନ୍, ଇନ ସମସ୍ତେ ଆମେ ବସିଛୁଁ। ଇନ ଯେନ୍ ପୂଜାରୀ ଅଛନ୍, ସେ ପୂଜା କରବେ ଇହାଦି। ଆଉ ମୁଇଁ କିନି ମୋର୍ ଝିଆରୀକେ ଦେଇଥିଲି ଫୋନ୍ଟା, ଭିଡ଼ିଓ ଟିକେ କର ବୋଲି। ଆଉ ହେନ୍ତା ତ ମୁଇଁ ରୋଜ ଦିନେ କାହାରିର୍ ଭିଡ଼ିଓ ନାଇଁ କରେ, କାଏଁଯେ କି ମତେ ଟିକେ ଭଲ୍ ନାଇଁ ଲାଗେ। କିଏ କେନ୍ତା ଟିକେ ନାଇଁ ବୁଝନ୍ କି କହେସନ୍ କି ଆମର୍ ଫଟୋ କାଁଜେ ନଉଛ, ଆମର୍ ଭିଡ଼ିଓ କାଁଜେ କରୁଛ ବୋଲିକରି। ତ ଲେକିନ୍ ଆଜକା ଏନ୍ତା ଦିନ ଥିଲା ବୋଲିକିରି ମୁଇଁ ସମକିରଟା କରି ପକେଇଛେଁ ଦେଖୁନ୍। ଆଉ ବାସ୍ ଇନ ହସି ମଜାକ ଆମେ କଥାବାର୍ତ୍ତା ହଉଥିଲୁ ବି।
ଧାର ମାତା।
ଦେଖ ଟିକେ।
देख रे तो ना सके।
ହ୍ୟାଲୋ କହରି।
हेलो, क्या कर रहे हो?
ଇଏ ମଗ ନିଶିକେ ଡାକରେ, ନିଶିକେ। ଆସ ଆସ, ଆମର ନିଶି ଆଉଛି ଯେ, ଆମର ନିଶି ଆଉଛି ଯେ।
ସୁନ୍ଦର ଦିଶେ।
ବସ ବସା ନି କୁଲେ ବସା। ଏ ଦେଖ ରେ ନିଶି, ଏ ଦେଖ ରେ ନିଶି, ଏ ଦେଖ ଦେଖ। ଇଟା ତ ଆମର।
ତ ଦେଖୁନ୍, ଇନ ଟିକେ ଟାଇମ୍ ଲାଗୁଛେ, କାଁଜେ ବେଲେ ଇନ ପୂଜା ପାଠ ହଉଛି। ଆଉ ବନେ ଘାଏ ପୂଜା ପାଠ ହେଲା ଅଧା ଘଣ୍ଟା ଘଣ୍ଟି ଆଡ଼କେ। ତାପରେ ଯାଇକିରି ଆମେ ଫିର୍ କଲସ ଧରିକିରି ଗଲୁ ମନ୍ଦିର ନିକେ।
ବାହେନ କରି ବସିଲେ ନ କେଁ ଯିବାର ଲାଗି।
ହୁଁ, ଏଥର ଗୁଡ଼ା ବି କଲା।
हेलो हेलो,
ଇବା କଥା ହରି।
हम लोग आज करने वाले हैं वीडियो।
ମତେ ଫେର ଦେଖ ରେ କହୁଛି।
हम इस वीडियो को आपके यूट्यूब चैनल में भेजेंगे।
ହଁ,
Thank you.
ହଁ, କାଁ କହୁଛେ?
चलो, मिलेगी तब तक।
ନିଶି ତ ନାଇଁ ଦେଖବା।
ନିଶି ଦେଖିନେ ଦାଦି ଦାଦି।
डाला।
ବାୟ କରିନି, ବାୟ କରିନି, ନିଶି ବାୟ କରିନି।
ସେ ଛୁଆମାନଙ୍କୁ ଦେଖବାର ଲାଗିଥିଲା ସେ।
Do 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 do.
Sorali Sorali ରୋଲି ତୁପ୍ତି।
रोली
ଆଉ ଦାନ୍ତ ଗରା ଦିଏ ତୋର କାହିଁ ଗଲା?
ସବ୍ କହିଗଲା ନା
ହଁ, ତୋର ଦାନ୍ତ ଗରା କାହିଁ ଗଲା ରେ? ଦେଖ ନିଶି।
ଦେଖୁଛି, ମୁହଁ ମାନଙ୍କୁ ଦେଖୁଛି।
ମୋର ବାପା ମାନେ ଫଟୋ ହଉଛନ୍ ଲୋ।
ହଁ, ଗଲା, ତୁଇ ତ ଏକଲା ହେଇଗଲୁ ଏନି।
ହଁ।
ତ ଦେଖୁନ୍, ଏନ୍ତା ହସି ମଜାକ ହେଇକରି ମସ୍ତ ଆମେ କଲସ ଯାତ୍ରା ଯେନ୍ ଥିଲା ଆମର୍, ବହୁତ ବଢ଼ିଆ ସେରେ ହେଲା ଆଉ ବହୁତ ଭଲ୍ ଲାଗଲା। ଆଉ ନୂଆ ନୂଆ ଲୋକମାନଙ୍କୁ ଆପଣମାନଙ୍କୁ ବି ଦେଖାବାର୍କେ ମୌକାଟେ ମିଳିଲା ମତେ। ତ ଦେଖୁନ୍, ଇଟା ପୂଜା ପାଠ ସବୁ ସରିଗଲାନ। ତ ଇହାଦେ ଆମେ ସଜ ବଜାଉଛୁଁ। ଇଟା ନଡ଼ିଆ ଆଉ ଆମପତ୍ର କାଁ କାଟା ସବୁ ଧୁଆ ଧୁଇ କରିକିରି, ତାପରେ ଇନ ପୂଜା ପାଠ ହେଇ ସାରିଲା ପରେ ଆମେ ଧରିକରି ଯାଉଛୁଁ ଇଟା। ତ ବୁହା ବୁହି କରବାର୍ ଲାଗି ଇଟା ରେଡ଼ି ହେଇଗଲେନ ସଭେ, ବାହେନ୍ କାଁ କାଣା ମାନେ ଇଏ କରିକିରି। ଆଉ ମୁଇଁ ନା ପହଲା କରି ଯଦି ମୁଇଁ ଯିମି ବୋଲି ଭାବିଥିତି ନା ହେଲେ ଟିକେ ବଡ଼୍ କଲସ୍ ଯେନ୍ଟାକି ମହାପ୍ରଭୁନ ଚଢ଼୍ସି ସେଟା ଧରିଥିତି। ବାକି ନା ମୁଇଁ ନା ଭାବିଥି ନା ଯିମି ବୋଲି, ତ ହେଥିର୍ଲାଗି ମୁଇଁ ଛୋଟେ କଲସ୍ ଧରିଛି। ଆଉ କଲସ୍ ଛୋଟ ଆଉ ବଡ଼୍ ଥି କିଛି ମାନେ ନାଇଁନ, ମହାପ୍ରଭୁଙ୍କର୍ ଲାଗି ହିଁ ନିଆ ହଉଛେ। ତ ବାସ୍ ସେଇଟା। ତ ଚାଲୁନ୍ ଫିର୍ ଆମେ ଇହାଦେ ଯିମା ଆମର୍ ମନ୍ଦିର୍ ନିକେ, ଆଉ ଆପଣମାନଙ୍କୁ ମୁଇଁ ମନ୍ଦିରଟା ବି ଦେଖାମି କେନ୍ତା ହେଇଛି କେନ୍ତା ନାଇଟା। ତ ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକେ ଦେଖିବେ ଆଉ ମୋତେ କମେଣ୍ଟ କରିକିରି ବି ବତାବେ। ଆଉ ଏଇଥର କିନି ମୁଇଁ କମେଣ୍ଟର ରିପ୍ଲାଏ ମାନେ ନାଇଁ ଦେବା, ସେଥିର୍ଲାଗି ସରି କହିଦଉଛେଁ। କାଁଜେ ବୋଲେ ଇଥର ଦେଖ, ମା ଘରର ଯେନ୍ ଚ୍ୟାନେଲ୍ ଥିଲା, ମା ମାନେ ଯେନ୍ ଛାଡ଼ୁଥିଲେ ଭିଡ଼ିଓ, ସେଟା ବି ମୁଇଁ ବନଉଛେଁ କିନି, ବେଲେ ହେଥିର୍ଲାଗି କିନି ମୋତେ ଟାଇମ୍ ହିଁ ନାଇଁ ହେବାର୍ କମେଣ୍ଟର ରିପ୍ଲାଏ ଦେବାର୍ ଲାଗି। ହେଥିର୍ଲାଗି ମୁଇଁ କିନି ବାକି ସମକିରର୍ କମେଣ୍ଟ ତ ମୁଇଁ ପଢ଼୍ସି, ଆପଣମାନେ ତ ଜାନିଛନ୍। ଆଉ ପଢ଼୍ସି, କିଏ ଖରାପ ଦେଇଥିସି ସେଟା ବି ପଢ଼୍ସି, କିଏ ଭଲ୍ ଭଲ୍ କମେଣ୍ଟ ଦେଇଥିସନ୍ ସେଟା ବି ପଢ଼୍ସି। ବାକି ସବୁଟା ଭଲ୍ ହିଁ କମେଣ୍ଟ ଥିସି ଆପଣମାନଙ୍କର। ତ ସେଥିଲାଗି thank you ସମସ୍ତଙ୍କୁ।
ଆଉ ତାପରେ ହଁ, କାଲ୍କା ଯେନ୍ ଭିଡ଼ିଓ ମୁଇଁ ଅପଲୋଡ଼ କରିଥିଲି, ସେଥି ମୁଇଁ କହିଥିଲି କି ମୋର୍ ମନ ଟିକେ ଦୁଃଖ ଅଛି ବୋଲି। ତ ଆପଣମାନେ କହିଥିଲେ, ଦିଦି କାଏଁଥିର୍ ଲାଗି ଦୁଃଖ ଅଛି, କାଏଁଥିର୍ ଲାଗି? ତ ସେ ଭିଡ଼ିଓଟା ମୁଇଁ ହିନ୍ଦୀରେ ଅପଲୋଡ଼ କରିଛେଁ, ଆପଣମାନେ ଦେଖିବେ। ଆଉ ସେ ହିନ୍ଦୀ ଚ୍ୟାନେଲ୍ର ନାଁଟା ହେଉଛି ତନୁଜା ଭିଲେଜ୍ ବ୍ଲଗ୍ସ। ତ ସେଟାକେ ସର୍ଚ୍ଚ କରିକିରି ଆପଣମାନେ ମୋର୍ ଭିଡ଼ିଓକେ ଦେଖିପାରିବେ। ହିନ୍ଦୀର ଯେତ୍କି ବି ଭିଡ଼ିଓ ଅଛି, ଆପଣମାନଙ୍କୁ ଯଦି ସେ ଭିଡ଼ିଓ ମାନେ ବି ଭଲ୍ ଲାଗ୍ବା ବେଲେ ସେ ଚ୍ୟାନେଲ୍କେ ମୋର୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ତ ଚାଲୁନ୍ ଫେର୍ ଇହାଦେ ଯିମା ଆମେ ଆମର୍ ମନ୍ଦିର ନିକେ। ଦେଖୁନ୍, ଏଇଟା ବଜରଙ୍ଗବଲି ମାନେ ଠାଡ଼ ହେଇଛନ୍ ଝଣ୍ଡା ଧରି ଧରି କରି। ଜୟ ଶ୍ରୀରାମ ସମସ୍ତେ କହୁନ୍ ଘାଏ। ଇହାଦେ ଇଟା ଆମେ ପଲେଇ ଆସ୍ଲୁନ ଆମର୍ ମନ୍ଦିର ନିକେ। ତ ଦେଖୁନ୍, ଏଇଟା ମୁଇଁ ମହାରାଜକେ କହିଥିଲି ଭିଡ଼ିଓ ଟିକେ କରିଦିଅ ବୋଲି। ଆମର୍ ଝିଆରୀ ମାନେ କରିଦଉଥିଲେ ଭିଡ଼ିଓ, ବାକି ନା କାଣା ହେଲା ନା, ସେମାନେ ବି ଟିକେ ଫଟୋ ଫୁଟା କାଣା କାଣା ଘିଚବାର୍ ଥି ଟିକେ ବ୍ୟସ୍ତ ଥିଲେ, ତ ମୁଇଁ ତାଙ୍କୁ କହି ନା ପାରିଲିନ ଆଉ। ତ ମହାରାଜକେ କହିଲି, ତ ସେ କିନି ମୋବାଇଲକେ ପୁଛାପୁଛି କିଛି ନା କରନ୍, ଯେନ୍ କ୍ୟାମେରା ଥିସି ସେଠାନ୍କେ, ଆଉ ସିଧା ଭିଡ଼ିଓ କରିଦେସନ୍। ହେଥିର୍ଲାଗି ଟିକେ ଧୁନ୍ଦଲା ଧୁନ୍ଦଲା ଟାଇପ୍ର ଦିଖୁଛେ ଆପଣମାନଙ୍କୁ। ତ ବାସ୍ ଇଟା କିନି ଇହାଦେ କଲସ୍ କୁଲସା ସବୁ ରଖିଦେଇଛୁ ଆମେ। ତାପରେ ଟିକେ ଯିବା, ଘଣ୍ଟେ ଦେଢ଼ ଘଣ୍ଟା ବାଗିର୍ ଯିବା। ଆଉ ତାପରେ ଇନ କିନି ଆମେ ସେ ପୂଜା କରାହେବା, ହବନ କରାହେବା, ହୋମ କରାହେବା ଯେନ୍ଟାକି। ଆଉ ଏଇଟା ଦେଖୁନ୍, ଆମର୍ ମନ୍ଦିର କେତେ ସୁନ୍ଦର ବନାଲା ହେଇଛି। ଭଗବାନ ସବୁବେଲେ ଆମର୍ ବାଟ ମୁଡ଼େ, ମାନେ ବାଟ ଆଗାଡ଼ି କହ ତ, ଆମର୍ ବାଟ ଆଗାଡ଼ି ଥେଇକରି କିନି ଆମର୍ ଦୁଃଖ ସୁଖ ସବୁବେଲେ ବଜରଙ୍ଗବଲି ବୁଝୁଛନ୍। ତାଙ୍କର ଆଶୀର୍ବାଦ ଲାଗି ବୋଲିକିରି ବହୁତଟେ ଜିନିଷ୍ ଆମର୍ ମାନେ ପରା ପାଟ୍କେ ହଉ କି ଆମର୍ ଗାଁରେ ହଉ, ବହୁତଟେ ଜିନିଷ୍ ସବୁ ଆସାନ ହେଇଯାଉଛି। ତ ବାସ୍ ମହାପ୍ରଭୁଙ୍କର ଦୟା ଏ ସେଟା, ମହାପ୍ରଭୁ ସବୁବେଲେ ଦୟା ରଖିଛନ୍ ବୋଲିକିରି ଆଜ୍ ଆମେ ଇଠାନେ ଅଛୁଁ, ଆପଣମାନଙ୍କର ସାଙ୍ଗେ ଅଛୁଁ।
ତ ଚାଲୁନ୍, ଇ ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରମି। ଇଟା ଦେଖୁନ୍, ମୁଇଁ ଭୋଗ ଇଟା ଜୁଗରେଇଛେଁ ଥାଲି ଥି ନେବାର୍ ଲାଗି, ମିଠା ପାକଟେ, ଖେଜୁର ପେଡ଼ି ଆଉ ଇଟା କଦେଲେ ଆଉ ଦିଆଟେ ଆଉ ଇଲାଇଚି ଦାନା ଭୋଗ ନା ବୋଲସନ୍ କେଁ ସେଟା। ତ ଇହାଦେ ମୁଇଁ ଯିମି ଯାଉଛେଁ ମନ୍ଦିର, ପୂଜା ହେନ ସୁରୁ ହେଇ ବସଲାନ। ତ ସେ ଭିଡ଼ିଓଟା ମୁଇଁ ନାଇଁ କରି, କାଁଜେ ବୋଲେ ସବୁବେଲେ ଭିଡ଼ିଓ ବି ଭଲ୍ ନାଇଁ ଲାଗେ, ପୂଜା ପାଠରେ ବି ଟିକେ ଧ୍ୟାନ ଦେବାର୍ କଥା ନେଇକେଁ। ତ ଚାଲ, ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।